ନୀଳଗିରି ପୋଲିସକୁ ବଡ଼ ସଫଳତା। କଳାକନା ବୁଲାଇଲା ଧରମପୁଅ। ଚୋରି ଗହଣା ଜବତ, ଅଭିଯୁକ୍ତ ଗିରଫ। ଘଟଣାଟି ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମରେ। ସ୍ୱର୍ଗତ କମଳାକାନ୍ତ ରାଉତଙ୍କର ଧର୍ମପତ୍ନୀ ଜମ୍ବୁବାଇ ମହାନ୍ତି ଏକୁଟିଆ ବାସ କରୁଛନ୍ତି। ତାଙ୍କ ସରଳତାର ଫାଇଦା ଉଠେଇ ସେ ଯାହାକୁ ବିଶ୍ୱାସ ଭରସା କରି ବିଭିନ୍ନ ସମୟରେ ସହଯୋଗ କରୁଥିଲେ ଏବଂ ବିଶ୍ୱାସର ବିଷ ଦେଇ ଧରମ ପୁଅ ବୁଲାଇଥିଲା କଳାକନା। ଗତ ଡିସେମ୍ବର 9 ତାରିଖରେ ଘରେ କେହି ନଥିଲେ। ଛପର ଆଜବେଷ୍ଟ ଭାଙ୍ଗି ନଗଦ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର, ବହୁ ମୂଲ୍ୟବାନ କାଗଜପତ୍ର, ଦାମୀ ମୋବାଇଲ ଚୋରି କରି ନେଇଥିଲା। କିନ୍ତୁ ଧରମ ପୁଅ ଗିରଫ ଓ କୋର୍ଟ ଚାଲାଣ ପରେ ବି ତା ନାମକୁ ଗୁପ୍ତ ରଖାଯାଇଛି। ଉକ୍ତ ଚୋରି ଘଟଣାର ମାଷ୍ଟର ମାଇଣ୍ଡ କିଏ ରଚିଥିଲା, ତାହାର ଖୋଳତାଡ଼ ଏବେ ବି ନୀଳଗିରି ପୋଲିସ ଜାରି ରଖିଛି। ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।